ଅସହାୟମାନଙ୍କର ଏବେ ସାହାରା ପାଲଟିଛି କଳିଙ୍ଗ ବିଜୁ ଯୁବସେନା। ସଂଗଠନର ଏହିଭଳି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଉଛି। ବହୁ କମ୍ ଦିନରେ ମଧ୍ୟ ଏହି ସଂଗଠନ ବେଶ୍ ପରିଚିତ ହୋଇପାରିଛି। ଗତ କରୋନା ସମୟରେ ଲୋକମାନଙ୍କ ପାଇଁ ଦିନ ରାତି ଏକ କରି ସେବା ପହଞ୍ଚାଇଥିଲା। ଏବେ କରୋନାର ଦ୍ୱିତୀୟ ଲହରରେ ମଧ୍ୟ ଦିନରାତି ଏକ କରି 24 ଘଣ୍ଟା ଲୋକମାନଙ୍କ ପାଖରେ ପହଞ୍ଚି ସେବା ଯୋଗାଉଛି ଏହି ସଂଗଠନ। ଦ୍ୱିତୀୟ କରୋନା ମହାମାରୀ ପାଇଁ ରାଜ୍ୟ ସରକାର ଲୋକମାନଙ୍କ ହିତ ପାଇଁ ସାରା ରାଜ୍ୟରେ ଲକଡାଉନକୁ ଘୋଷଣା କରିଛନ୍ତି। ଏହି ସମୟରେ ବହୁ ମାନସିକ ରୋଗୀ ଏବଂ ବୁଲା ପଶୁମାନେ ଖାଇବା ପାଇଁ ଅସୁବିଧାର ହେବା ଲକ୍ଷ୍ୟ କରି କଳିଙ୍ଗ ବିଜୁ ଯୁବସେନା ଦିନରାତି ପ୍ରତିଦିନ 60ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମାଗଣା ରନ୍ଧା ଖାଦ୍ୟ ଯୋଗାଉଛି। ତା ସହ ସପ୍ତାହକୁ 3 ଦିନ ଯେଉଁମାନେ ଅପହଞ୍ଚ ଦୂରତାରେ ଅଛନ୍ତି, ସେମାନଙ୍କୁ ରାସନ ଯୋଗାଉଛି ଏହି ସଂଗଠନ। ଯାହାକୁ ଅକ୍ସିଜେନ ଦରକାର ହେଲେ ଅକ୍ସିଜେନ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚାଉଛି ଏହି ସଂଗଠନ। ସଂଗଠନର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏହି କାର୍ଯ୍ୟକ୍ରମରେ ସଭାପତି ଗୋଲାମ ରାଜା, ଅଧ୍ୟକ୍ଷ ମୁନା ଚେଲ, ଆବାହକ ଉଦିତ ଦାସ, ଉପଦେଷ୍ଟା ମଣ୍ଡଳୀର ନେତୃବୃନ୍ଦ ଦିବ୍ୟଜ୍ୟୋତି ପାଣିଗ୍ରାହୀ, ଶକ୍ତି ସ୍ୱରୂପ ଦାସ, ଶୁଭ୍ରାଂଶୁ ପୋଇ, ସଦସ୍ୟ ତଫିକ ରାଜା, ଜୀବନ ଦାସ, ଏମ୍ଡି ଅବେଦୁଲ୍ଲା, ତଫିକ ଖାନ, ଏସ୍କେ କାଳିଆ, ସୁଭାଶିଷ ମାହାନା, ସୁନୀଲ ସ୍ୱାଇଁ, ଚିନ୍ମୟ ଘଡ଼େଇ, ଏସ୍କେ ଏନାୟତ, ତନବୀର ଅଦ୍ଧ ହୁସେନ, ଶଙ୍କର୍ଷଣ ବେହେରା, ଅବେଶ ରାଜା, ଏସ୍କେ ରେହମାନ, ଏସ୍କେ ଭୋଲୁ, ଲଳିତ ଅଗ୍ରୱାଲ, ରୌନିକ ମହାନ୍ତି, ଭବାନୀ ଦାସ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।